Hello everyone, welcome back to ଘର କା ଖାନା ୱିଥ୍ ଗୁନଗୁନ। ମୁଁ ଆଜି ଆପଣମାନଙ୍କୁ ବହୁତ ହି ସିମ୍ପଲ୍ ଆଉ ଗୋଟେ ଟେଷ୍ଟି ରେସିପି ବନେଇକି ଦେଖେଇବି, ଯାହା ହେଉଛି ଦହି ବାଇଗଣ। ତେବେ ଚାଲନ୍ତୁ ଦେଖିବା ପାଇଁ କ'ଣ କ'ଣ ସବୁ ଦରକାର। ମୁଁ ଏଠି ତିନୋଟି ବାଇଗଣ ନେଇଛି, 1.5 କପ୍ ଦହି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ପଞ୍ଚଫୁଟଣ ଗୋଟେ ଛୋଟ ଚାମଚ ନେଇଛି, ଭୃସଙ୍ଗ ପତ୍ର 12ରୁ 15ଟି ନେଇଛି, ବ୍ଲାକ୍ ସଲ୍ଟ ଅଧା ଛୋଟ ଚାମଚ ନେଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1/4 ଟି ସ୍ପୁନ୍ ନେଇଛି, ଶୁଖିଲା ଲଙ୍କା ତିନୋଟି ନେଇଛି। ମୁଁ ଏଠି ଭଜା ଜିରା ଗୁଣ୍ଡ ଅଧା ଛୋଟ ଚାମଚ ନେଇଛି, ହଳଦୀ 1/4 ଟି ସ୍ପୁନ୍ ନେଇଛି ଆଉ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେବେ ଚାଲନ୍ତୁ ଆମେ ବାଇଗଣକୁ ପ୍ରଥମେ କାଟିଦେବା। ଦେଖନ୍ତୁ, ଯେମିତି ଭୋଜି ଆଉ ହୋଟେଲ ମାନଙ୍କରେ ବାଇଗଣକୁ କାଟିକି ଦହି ବାଇଗଣ ବନାଯାଏ, ମୁଁ ସେଇଭଳି ଭାବେ ହିଁ ବନାଉଛି। ଆପଣ ଏଇଭଳି ଭାବେ ହିଁ ବନେଇବେ। ଦେଖନ୍ତୁ, ମୁଁ ତା ମୁଣ୍ଡି ସହିତ ବାଇଗଣକୁ ଚାରି ଫାଳ କରିଦେଉଛି। ଏଇଭଳି ଭାବେ ଆମେ ତିନୋଟି ଯାକ ବାଇଗଣକୁ କାଟିଦେବା। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣକୁ ଭଲ ଭାବରେ ମିକ୍ସ କରିକି ମ୍ୟାରିନେଟ୍ କରିଦେବା। ତାପରେ ଆମେ ତାକୁ ଫ୍ରାଏ କରିବା, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଏଥିରେ ମୁଁ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଦେଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେଉଛି ଆଉ ତାପରେ ଏମିତି ଭଲ ଭାବରେ ମସଲା ଗୁଡ଼ିକ ଯେମିତି ଲାଗିକି ରହିବ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ଦେଉଛି। କଡ଼େଇ ଟିକେ ଗରମ ହେଲା ପରେ ମୁଁ ସେଇଠି ସୋରିଷ ତେଲ ଦେଇଦେଉଛି। ଆପଣ ସୋରିଷ ତେଲରେ ବାଇଗଣକୁ ଦେଇକି ଛାଣିବେ। ଆପଣ ଏମିତି ସ୍ୟାଲୋ ଫ୍ରାଏ କରିପାରିବେ, ନହେଲେ ତ ଆପଣ ଡିପ୍ ଫ୍ରାଏ ବି କରିପାରିବେ। ଦେଖନ୍ତୁ, ମୁଁ ସେଇ ତେଲ ଗରମ ହେଲା ପରେ ସେଥିରେ ସବୁ ବାଇଗଣକୁ ଦେଇଦେଉଛି। ତାପରେ ଆମେ ତାକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାକୁ ମଝିରେ ମଝିରେ ଏମିତି ପଲଟଉଥିବେ। ମଝିରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ, ଯାହାଦ୍ୱାରା ବାଇଗଣଟା ଭିତରୁ ବି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ବାଇଗଣ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ସେଇଭଳି ଭାବେ ଆମେ ଅଲଗା ବାଇଗଣ ଗୁଡ଼ିକୁ ଫ୍ରାଏ କରିବା। ଏ ବାଇଗଣକୁ ଫ୍ରାଏ ହେବା ଟାଇମ୍ ଭିତରେ ମୁଁ ଯେଉଁ ଦହିକୁ ଭଲ ଭାବରେ ମିକ୍ସ କରିଦେଉଛି। ମୁଁ ଏଠି ଯେଉଁ 1.5 କପ୍ ଦହି ନେଇଥିଲି, ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ଦହିଟା ଭଲ ଭାବରେ ସ୍ମୁଥ୍ ହେଇଗଲାଣି। ଏବେ ମୁଁ ସେଥିରେ ବ୍ଲାକ୍ ସଲ୍ଟ ମିଶାଇ ଦେଉଛି, ୟା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆପଣ ଚାହିଁଲେ ଅଳ୍ପ ଟିକେ ଚିନି ବି ଆଡ଼୍ କରିପାରିବେ। ତାପରେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଦହି ଆମର ରେଡ଼ି ହେଇଯାଇଛି ଆଉ ସିଆଡ଼େ ଆମେ ଯେଉଁ ବାଇଗଣ ଫ୍ରାଏ କରିଥିଲେ, ସେଇଟା ବି ରେଡ଼ି ହେଇଯାଇଛି। ଏବେ ଆମେ ବାଇଗଣକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଦହିରେ ଆଡ଼୍ କରିବା। ବାଇଗଣ ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ଦହିରେ ଆଡ଼୍ କରିଦେବା। ସବୁ ବାଇଗଣକୁ ଦହିରେ ଆଡ଼୍ କରିସାରିଲା ପରେ ମୁଁ ଯେଉଁ ଭଜା ଜିରା ଗୁଣ୍ଡ ନେଇଥିଲି, ସେଇଥିରୁ ଅଧା ଛୋଟ ଚାମଚ ଏଥିରେ ଆଡ଼୍ କରିଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଆମେ ଏଇ ଦହି ବାଇଗଣ ଉପରେ ତଡ଼କା ଲଗାଇବା। ତ ତଡ଼କା ଲଗାଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସାଇ ଦେଉଛି। ସେଥିରେ ଗୋଟେ ଚାମଚ ସୋରିଷ ତେଲ ନେଉଛି। ସେଥିରେ ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ ଦେଉଛି। ଟିକେ ଫୁଟିଗଲେ ସେଥିରେ ମୁଁ ତିନିଟା ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇଦେବି। ତାପରେ କିଛି ଟାଇମ୍ ଆମେ ତାକୁ ଫ୍ରାଏ କଲା ପରେ ତାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ସେଇ ତଡ଼କାକୁ ଏଇ ଦହି ବାଇଗଣ ଉପରେ ଦେବା। ଏବେ ଆମର ଅତି ସୁଆଦିଆ ଦହି ବାଇଗଣ ସର୍ଭ ହେବା ପାଇଁ ରେଡ଼ି ହେଇଯାଇଛି। ଏଇ ଦହି ବାଇଗଣ ରେସିପିକୁ ଆପଣ ଯେକୌଣସି ଅକେଜନ୍ରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thanks for.